ଡୋକଲାମ ବିବାଦ ପରଠୁ ଚୀନ ଭାରତକୁ ଘେରିବା ପାଇଁ ଏକ ସୁଚିନ୍ତିତ ଯୋଜନା ଧୀରେ ଧୀରେ ବନାଇଥିଲା। ଭାରତର ଗତିବିଧି ଉପରେ ଲକ୍ଷ୍ୟ କରି ଚୀନ ଏମିତି ଏକ ଷଡ଼ଯନ୍ତ୍ରକୁ ହଠାତ୍ ଭାରତ ଉପରେ ପ୍ରୟୋଗ କରିବାର ପ୍ରଚେଷ୍ଟା ଆରମ୍ଭ କରିଦେଇଥିଲା, ଯାହା ଭାରତର କଳ୍ପନା ବାହାରେ ଥିଲା। ଏମିତି ବି ସୀମାରେ ଛୋଟମୋଟ ଲଢ଼େଇ ଦେଖାଯାଉଥିଲା ଏବଂ ଲଦ୍ଦାଖ ସୀମାରେ ଅନୁପ୍ରବେଶ ପୂର୍ବରୁ ବି ସିକିମର ନାକୁଲା ସେକ୍ଟରରେ ଭାରତ ଏବଂ ଚୀନ ସୈନିକମାନଙ୍କର ତିକ୍ତତା ଏବଂ ପିଟାପିଟି ପର୍ଯ୍ୟନ୍ତ କଥାବାର୍ତ୍ତା ଯାଇଥିଲା। ପ୍ଲାନିଂ ପରଫେକ୍ଟ ଥିଲା। କରୋନା ମହାମାରୀରେ ଭାରତ ଯେତେବେଳେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସଂଘର୍ଷ କରୁଥିବ, ଠିକ୍ ସେତିକି ବେଳେ ସୀମା କବ୍ଜାର ଅଭିଯାନ ଆରମ୍ଭ ହେବ। କିନ୍ତୁ ଚୀନର ଏହି ଷଡ଼ଯନ୍ତ୍ରର ଜବାବ ଯେଉଁଭଳି ଭାବରେ ଭାରତୀୟ ସେନା ତାକୁ ଦେଇଥିଲା, ଏହାକୁ ନେଇ ଚୀନ ଏବେ ଚିନ୍ତାରେ। ଅଜଗର ସାପ ଭଳି ଶିକାରକୁ ଅଧା ଖାଇ ନା ତ ଗିଳିପାରିବା ନା ତ ଛାଡ଼ିପାରିବା ଅବସ୍ଥାରେ ଚୀନ। ସୀମାରେ ଏବେ ଚୀନୀ କମାଣ୍ଡରମାନେ ଚୀନୀ ପ୍ରଶାସନକୁ କହିବା କଥା ହେଲା କି ତ୍ୱରିତ ଗତିରେ ପୁଣି ଥରେ ଏକ କମାଣ୍ଡର ସ୍ତରୀୟ ବୈଠକ କରାଯାଉ ଏବଂ ଉଭୟ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଯାହା ରହିଛି, ଏହା ପୁଣି ଥରେ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ଏ ବିଷୟରେ ଆପୋଷ ଆଲୋଚନା କରାଯାଉ। ତେବେ ଚୀନ ହଠାତ୍ ଡିସ୍ଏନଗେଜମେଣ୍ଟ ପ୍ରୋସେସକୁ କର୍ଣ୍ଣପାତ କରୁନଥିବା ବେଳେ ଏବେ ଏହା ଉପରେ ଧ୍ୟାନ ଦେବା ପାଇଁ କମାଣ୍ଡରମାନେ କାହିଁକି ଚୀନ ପ୍ରଶାସନକୁ ଜଣାଉଛନ୍ତି? ଲଦ୍ଦାଖ ସୀମାରେ ଯେଉଁ ଥଣ୍ଡା, ଏହି ଥଣ୍ଡା ବହନ କରିବାର ସକ୍ଷମତା ଚୀନୀ ସୈନିକମାନଙ୍କ ନାହିଁ। ଦ୍ୱିତୀୟରେ, ହୋଟାନ ବେସ୍ରେ ଚୀନ ବମ୍ବର ବିମାନ ଉଡ଼େଇ ଭାରତ ସୈନିକମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲା। କେବଳ ସେତିକି ନୁହଁ, ଅରୁଣାଚଳ ପ୍ରଦେଶରେ ଚୀନ ସୀମାକୁ ଲାଗି ଯେଉଁ ଅଞ୍ଚଳ ରହିଛି, ଏଥିରେ ବ୍ୟାପକ ରେଲୱେ ଲାଇନ୍, ରୋଡ ଇନଫ୍ରାଷ୍ଟ୍ରକ୍ଚରର ଦ୍ରୁତଗତିରେ କାର୍ଯ୍ୟ ସମ୍ପାଦିତ କରିଥିଲା। ସେପଟେ ତିବ୍ବତ ସୀମା ଏବଂ ସାଞ୍ଝାଙ୍ଗ କ୍ଷେତ୍ରରେ ଅନେକ ଗୁଡ଼ିଏ ଟ୍ୟାଙ୍କ, ତୋପ ଏବଂ ଅସ୍ତ୍ରଶସ୍ତ୍ରର ମୁତୟନ କରି ଏକ ରକମ ଭୟଭୀତ କରିବା ପାଇଁ ପ୍ରଚେଷ୍ଟା କରିଥିଲା ଚୀନ। ଗୋଟିଏ ସୋସିଆଲ ମିଡିଆର ଫଟୋ ଚୀନ ସୈନିକମାନଙ୍କର ନିଦ ଉଡ଼େଇ ଦେଇଛି। ଏ ଫଟୋ ଥିଲା ଭାରତର ଅଗ୍ନି 5 ମିସାଇଲକୁ ଲଦ୍ଦାଖ ସୀମା, ଅରୁଣାଚଳ ପ୍ରଦେଶ ସୀମା, ଆସାମ ସୀମା ଏହି ଜାଗାରେ ମୁତୟନ କରିବାର ଖବର ଯେତେବେଳେ ଚୀନୀ ସୈନିକମାନଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଆରମ୍ଭ ହେଲା କମ୍ପନ। ତେବେ ଚୀନ ଏପରି କରୁଛି କାହିଁକି? ଦକ୍ଷିଣ ଚୀନ ସମୁଦ୍ରରେ ଦବଦବା, ଲଦ୍ଦାଖ ସୀମାରେ ଯେଉଁଭଳି ଭାବରେ ଅନୁପ୍ରବେଶ ଉଦ୍ୟମ ଏବଂ ଏବେ ତାଇୱାନ ଉପରେ 28ଟି ବିମାନ, ତାହା ବି ବୋମ୍ ବର୍ଷକ ବିମାନ ଉଡ଼ାଇ କ'ଣ ସନ୍ଦେଶ ଦେବାକୁ ଚାହୁଁଛି ଚୀନ? ଚୀନର ଆନ୍ତରୀଣ ସୁରକ୍ଷା ବିପନ୍ନ, ଏକଥା ଏବେ ଧୀରେ ଧୀରେ ମିଡ଼ିଆ ସାମ୍ନାକୁ ଆସୁଛି। ଚୀନର ସେମିତି ବି ଦକ୍ଷିଣ ପ୍ରାନ୍ତରେ କରୋନା ଲହର, ପରମାଣୁ ସେଣ୍ଟରରେ ରେଡ଼ିଓ ଆକ୍ଟିଭର ଲିକେଜ୍ ଏବଂ ତାପରେ ପରେ ସହର ମଝିରେ ହୁବେଇ ପ୍ରାନ୍ତରରେ ଗ୍ୟାସ୍ ଟାଙ୍କି ଫାଟି 11 ଲୋକଙ୍କର ମୃତ୍ୟୁ। ଏବେ ଉତ୍ତର ଚୀନରେ ଯେଉଁ ଭୟାବହତା ଦେଖାଦେଇଛି, ଏଥିରେ ଚୀନର ଆନ୍ତରୀଣ ସୁରକ୍ଷା ବିପନ୍ନ ହୋଇଥିବା ବେଳେ ଆନ୍ତରୀଣ ମାମଲା ମଧ୍ୟ ବଢ଼ି ବଢ଼ି ଚାଲିଛି। ଚୀନୀ ସରକାର ନିଜ ପ୍ରଶାସନକୁ ସୁଦୃଢ଼ କରିପାରି ନାହିଁ। ଚୀନୀର ଏକ ବ୍ୟାଙ୍କ ପ୍ରବକ୍ତା ଏକ ରିପୋର୍ଟରେ ପ୍ରକାଶ କରିଛନ୍ତି କି କୋଭିଡ ମହାମାରୀ ପରଠାରୁ ଚୀନ ଯାହା ଘୋଷଣା କରୁଛି କି ନିଜର ଅର୍ଥନୀତିରେ 100% ବଢ଼ୋତ୍ତରୀ କରିପାରିଛି, ଏକଥା ମିଥ୍ୟା, କାରଣ ଏହା ପ୍ରଥମ କରୋନା ଲହରର ରିପୋର୍ଟ। ଏବେ ଦ୍ୱିତୀୟ କରୋନା ଲହର ଗ୍ୟାଙ୍ଗଝାଉ ସହରରେ ଯେମିତି ଭାବରେ ପ୍ରକୋପ ବିସ୍ତାର କରିଛି ଏବଂ ଯେଉଁ ସହର ଚୀନର ଆର୍ଥିକ ଜିଡିପିରେ 400 ବିଲିୟନ ଡଲାରର ଯୋଗଦାନ କରିଥାଏ, ଏଇଭଳି ସହରକୁ ଏବେ ଲକଡାଉନ କରି ଚୀନ କେମିତି ପ୍ରକାଶ କରୁଛି କି 100% ଅର୍ଥନୀତିରେ ଚୀନ ବଢ଼ୋତ୍ତରୀ କରିଛି? ଅନେକ ପ୍ରଶ୍ନବାଚୀ ଘେରରେ ଚୀନ ଘେରି ହୋଇଯାଇଛି। ଉତ୍ତର ଚୀନରେ ଏବେ ଲୁହା ଖାଦାନରେ ପାଣି ପଶିବା ଘଟଣା ଚୀନକୁ ଚିନ୍ତାରେ ପକାଇ ଦେଇଛି। ପ୍ରବଳ ବର୍ଷା ସହ ବନ୍ୟା ପାଣି ଏହି ଲୁହା ଖାଦାନରେ ପଶିଥିବା ବେଳେ ଅନେକ ଶ୍ରମିକ ଏ ଭିତରେ ଫସି ଯାଇଥିବା କଥା ମଧ୍ୟ ମିଡ଼ିଆରେ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଖଦାନକୁ ପାଣି କେଉଁ ପଟରୁ ପଶିବା ଆରମ୍ଭ କରିଛି, ଏ ନେଇ ମଧ୍ୟ ଏକ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଏବଂ ଏହା ଯଦି ଲାଗି ରହେ, ତାହେଲେ ଆଗାମୀ ଦିନରେ ଚୀନର ଖାଦାନଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ଏକ ତ ଗୁଆଙ୍ଗଡଙ୍ଗ ସହରକୁ ଲାଗିଥିବା ବନ୍ଦର ଏବେ ଠପ୍ ହୋଇପଡ଼ିଛି। ବିଭିନ୍ନ ଦେଶକୁ ଚୀନ ଯେଉଁ ଏକ୍ସପୋର୍ଟ କରିଛି, ଏଥିରେ ଅହେତୁକ ବିଳମ୍ବ ମଧ୍ୟ ଦେଖାଦେଇଛି। ଏପରିକି ଏହି ସାମାନ ପହଞ୍ଚିବାର ଅନିଶ୍ଚିତତା ମଧ୍ୟ ଏବେ ଦେଖାଦେଲାଣି। ଏଭଳି କ୍ଷେତ୍ରରେ ଏକ୍ସପୋର୍ଟରେ ବ୍ୟାଘାତ, ପରମାଣୁ ସେଣ୍ଟରରେ ରେଡ଼ିଓ ଆକ୍ଟିଭର ଲିକେଜ୍, ଗ୍ୟାସ୍ ଟାଙ୍କି ଫାଟି ଶତାଧିକ ମୃତାହତ, ଆଉ ଏବେ ଲୁହା ଖାଦାନରେ ପାଣି ପଶି ଚୀନର ଆନ୍ତରୀଣ ବ୍ୟବସ୍ଥାକୁ ଧୀରେ ଧୀରେ ଦୋହଲାଇବା ଆରମ୍ଭ କରିଛି। ଏ କୌଣସି ମନୁଷ୍ୟ ଦତ୍ତ କାର୍ଯ୍ୟକ୍ରମ ନୁହଁ, ପ୍ରକୃତି ଦତ୍ତ ଅନେକ ସମସ୍ୟା ଏବେ ଚୀନ ପାଇଁ ଘାତକ ସାବ୍ୟସ୍ତ ହେବା ଆରମ୍ଭ ହୋଇଛି। ତେଣୁ ଏହି ମାମଲାକୁ ମିଡ଼ିଆ ସାମ୍ନାରେ ନ ଆଣି, ଲୋକଙ୍କର କ୍ରୋଧକୁ ମିଡ଼ିଆ ସାମ୍ନାରେ ଦେଖା ନଯାଇ ଚୀନ ଏବେ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ବଦଳାଇ ଦେବା ପାଇଁ ଦିନକୁ ଦିନ ନୂଆ ନୂଆ ଚାଲ ଆରମ୍ଭ କରିଦେଇଛି ଲଦାଖ ସୀମାରେ। କିନ୍ତୁ ଯେଉଁ ଭାରତୀୟମାନଙ୍କୁ ଡରାଇବା ପାଇଁ ଅନେକ ଅସ୍ତ୍ରଶସ୍ତ୍ର, ବମ୍ବର ବିମାନ ଏବଂ ସମରାଭ୍ୟାସକୁ ଚୀନ ଜନ୍ମ ଦେଇଥିଲା, ଭାରତର ଅଗ୍ନି 5 ମିସାଇଲର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଯାହା ପ୍ରକାଶ ପାଇଥିଲା, ଏହା ହିଁ ଚୀନରେ ହଡ଼କମ୍ପ ମଚେଇ ଦେଇଛି। ପ୍ରଥମେ ଜଣେ ସାମ୍ବାଦିକ ଚୀନ ପ୍ରଶାସନକୁ ଅନୁରୋଧ କରିଥିବା ବେଳେ ଏବେ କମାଣ୍ଡର ସ୍ତରୀୟ ବୈଠକ ପାଇଁ ସେନା କମାଣ୍ଡରମାନଙ୍କର ଆବେଦନ ଚୀନ ପ୍ରଶାସନକୁ ଆହୁରି ଚିନ୍ତିତ କରିଦେଇଛି। ତେଣୁ ଆଗକୁ ଚାଲି ଚୀନର ସମୀକରଣ କେତେ ଦୂର ବଦଳୁଛି, ଏହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।